ବିଶ୍ୱ ଐତିହ୍ୟ ପର୍ଯ୍ୟଟନସ୍ଥଳୀ କୋଣାର୍କର ପାରିପାର୍ଶ୍ୱିକ ବିକାଶ ଯୋଜନାକୁ ନେଇ କୋଣାର୍କ ଲୋକେ ଭୟଭୀତ। ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ପରେ ଏବେ ସୂର୍ଯ୍ୟ ମନ୍ଦିରର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ପାଇଁ ସରକାର ଯୋଜନା ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଗତ 7 ତାରିଖରେ ନଗର ଉନ୍ନୟନ ସଚିବ କିଶନ କୁମାର ଓ ଗତ 9 ତାରିଖରେ 5ଟି ସଚିବ ଭି କେ ପାଣ୍ଡିଆନଙ୍କ ସହ ଜିଲ୍ଲାର ସମସ୍ତ ପଦାଧିକାରୀ କୋଣାର୍କ ଗସ୍ତ କରିଥିଲେ। ଏହାପରେ ସୂର୍ଯ୍ୟ ମନ୍ଦିରଠାରୁ 300 ମିଟର ଓ ଚତୁଃପାର୍ଶ୍ୱରେ ପ୍ରସ୍ତାବିତ ରିଙ୍ଗ ରୋଡ୍ ନିର୍ମାଣ ପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହାକୁ ଦେଖି ଏବେ ବିସ୍ଥାପିତ ଭୟରେ ଛାନିଆ ହୋଇଯାଇଛନ୍ତି କୋଣାର୍କ ଅଞ୍ଚଳର ବ୍ୟବସାୟୀ ଓ ସ୍ଥାନୀୟ ଲୋକେ। ଜମିଜମା ସମସ୍ୟା କୋଣାର୍କ ବିକାଶର ମୁଖ୍ୟ ପ୍ରତିବନ୍ଧକ ହୋଇଥିବା ବେଳେ ଏହାର ସମାଧାନ ନକରି ସରକାର କୋଣାର୍କର ବିକାଶ ଯୋଜନା କରିବା ଘଟଣା ସ୍ଥାନୀୟ ଲୋକଙ୍କୁ ଏକ ପ୍ରକାର ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଅନ୍ୟପଟେ କୋଣାର୍କକୁ ଏକ ଅନ୍ତର୍ଜାତୀୟ ମାନର ପର୍ଯ୍ୟଟନସ୍ଥଳୀରେ ପରିଣତ।
ଆମେ ଏଠି ପାଖାପାଖି 30-35 ବର୍ଷ ରହିଲୁଣୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଫାଇନାଲ୍ ହେଇପାରିଲାନି, ସବୁବେଳେ ଆନ୍ଦୋଳନ ଚାଲିଛି, ବାରମ୍ବାର ଭଙ୍ଗାରୁଜା ଚାଲୁଛି। ଯଦି ଉପଯୁକ୍ତ କ୍ଷତିପୂରଣ ଦେବେ, ପ୍ୟାକେଜ ଘୋଷଣା କରିବେ ପୁରୀ ଭୁବନେଶ୍ୱର ଭଳିଆ, ତାହେଲେ ଆମେ ତାଙ୍କୁ ସହଯୋଗ କରିବୁ, ଡେଭଲପମେଣ୍ଟରେ ସାଥ ଦେବୁ, ନହେଲେ ଆମେ ବିରୋଧ।
ବହୁ ଦୀର୍ଘ ଦିନର ଯେଉଁ ଜମିଜମା ସମସ୍ୟା ପଡ଼ି ରହିଛି, ତାକୁ ସମାଧାନ ନ କରାଯାଇ ଯଦି ଉଚିତ ଥଇଥାନର ବ୍ୟବସ୍ଥା କିଛି ନ କରାଯାଏ, ତାହେଲେ ଆଶାତୀତ ଭାବରେ କ୍ଷତି ସହିବେ, ଅପୂରଣୀୟ କ୍ଷତି ହେବ ଜନସାଧାରଣମାନଙ୍କର।
कोई भय ରଖିବା ଦରକାର ନାହିଁ। ସ୍ପେଶଲି जो वेंडर्स ଅଛନ୍ତି, ପ୍ରାଇମରୀଲି जो वेंडर ଅଛନ୍ତି, ସେ ପ୍ରୋଗ୍ରାମରେ जो भी वेंडर ଆସିବେ ତାଙ୍କୁ ଆମେ ରିହାବିଲିଟେଟ୍ କରିବୁ। और ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି और ଇନ୍ କେସ୍ ଆମକୁ ପ୍ରାଇଭେଟ୍ ଲ୍ୟାଣ୍ଡ ଦରକାର ପଡ଼ିଲା ତ ସର୍ଟନଲି ଆମେ ୱିଥ୍ ଡ୍ୟୁ ପ୍ରୋସିଜର ଫଲୋ କରି କରିବୁ। और जो ନର୍ମାଲି ଟାଉନର जो ଲ୍ୟାଣ୍ଡର ଇସ୍ୟୁ ଅଛି, ସେଟା ଉପରେ ଆମେ ସେପାରେଟଲି ଏକ୍ଜାମିନ୍ କରିକି ଆଗେ ବଢ଼ିବୁ।